ଘରେ ଯଦି କିଛି ପରିବା ନାହିଁ, ମାତ୍ର ଦୁଇଟି ଜିନିଷରେ ତରକାରୀ ବନାନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ସେଥିପାଇଁ ମୁଁ ଏଥିରେ ଆଳୁ କାଟିକି ନେଇଛି। ଦେଖନ୍ତୁ, ଘରେ ମୁଁ ପନିର କରିଥିଲି, ଅଳ୍ପ ଟିକେ ପନିର ନେଇଛି, ଏହାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ତରକାରୀରେ ପକାଇବା ପାଇଁ ମସଲା ତିଆରି କରିଛି ମୁଁ। ଦେଖନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ତ ରସୁଣ, ଅଦା, ଶୁଖିଲା ଲଙ୍କା 2ଟା ପକାଇଛି, ଅଳ୍ପ ଟିକେ ଜିରା ପକାଇଛି। ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗୋଟେ ମୁଁ ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା ଗୋଟେ କାଟିଛି। ଦେଖନ୍ତୁ, ଚାଲନ୍ତୁ ଏବେ ଅଦା ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଅଦା, ରସୁଣ, ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବଂ ମୁଁ ଗ୍ୟାସରେ କଡ଼େଇ ବସେଇକି ଗରମ କରିନେଇଛି। ଏଥିରେ ଆମେ 2ରୁ 3 ଚାମଚ ତେଲ ପକାଇବା। 2ରୁ 3 ଚାମଚ ମୁଁ ତେଲ ପକାଇ ନେଇଛି। ତେଲ ଆମର ଗରମ ହେଇଛି। ଏବେ କଟା ହେଇଥିବା ଆଳୁକୁ ଫ୍ରାଏ କରିବା। ଆଳୁକୁ ମୁଁ ଫ୍ରାଏ କରି ରଖିନେଇଛି। ଦେଖନ୍ତୁ, ଏବେ ଏଠି ମୁଁ ପନିର ଗୁଡ଼ାକୁ ଫ୍ରାଏ କରୁଛି। ଚାଲନ୍ତୁ ପନିରକୁ ହାଲକା ଫ୍ରାଏ କରିନେବା। ପନିରକୁ ବି ମୁଁ ହାଲକା ଫ୍ରାଏ କରିନେଇଛି। ଚାଲନ୍ତୁ ଏବେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଟା ଜିରା ପକାଇ ଦେଇଛି। ଏବେ କଟା ହେଇଥିବା ପିଆଜକୁ ପକାଇଦେବା। ଏବେ ଏହାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏବେ ଏଥିରେ ବଟା ହୋଇଥିବା ମସଲାକୁ ପକାଇଦେବା। ବଟା ହେଇଥିବା ମସଲାକୁ ପକାଇ ନେଇକି ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଆମେ ଏବେ ଏଥିରେ ଶୁଖିଲା ମସଲାକୁ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଧନିଆ ଗୁଣ୍ଡକୁ ପକାଇବା। ଯେହେତୁ ଆମେ ଲଙ୍କା ବାଟିକି ଦେଇଥିଲେ, ଜିରାକୁ ବି ଆମେ ଦେଇଛୁ, ସେଥିପାଇଁ କେବଳ ହଳଦୀ ଆଉ ଧନିଆ ଗୁଣ୍ଡକୁ ପକାଇବା। ଚାଲନ୍ତୁ ପକାଇ ନେବା। ଦେଖନ୍ତୁ, ମସଲା କଷିକି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ମସଲା ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଏଥିରେ ଫ୍ରାଏ କରାହେଇଥିବା ଆଳୁ ଆଉ ପନିରକୁ ପକାଇଦେବା। ଦେଖନ୍ତୁ, ପନିର ଆଳୁକୁ ମୁଁ ଭଲ ଭାବରେ କଷି ନେଇଛି। ଚାଲନ୍ତୁ ଏହାକୁ 2 ମିନିଟ୍ ପାଇଁ ଘୋଡ଼ାଇଦେବା। ପନିର ଆଳୁ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏବେ ଏଥିରେ 2ରୁ 3 କପ୍ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିକି ଭଲ ଭାବରେ ମିଶାଇ ନେଇଛି। ଚାଲନ୍ତୁ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ଯେହେତୁ ଆଳୁଟା ଆମର ହାଲକା ଫ୍ରାଏ ହେଇଥିଲା, ଆଳୁଟା ସିଝିବ। ଏବେ ଆମେ ଏଥିରେ ଅଧ ଚାମଚ କରି ପାଉଡ଼ର ପକାଇଦେବା ଆଉ ଅଧ ଚାମଚ ଗରମ ମସଲା ପକାଇଦେବା। ଏବେ ଆମର ତରକାରୀ ପ୍ରସ୍ତୁତ ହୋଇଗଲା। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। କଟା ହେଇଥିବା ଧନିଆକୁ ପକାଇଦେବା। ଦେଖନ୍ତୁ, କଟା ହେଇଥିବା ଧନିଆକୁ ମୁଁ ପକାଇ ନେଇଛି। ଅତି କମ୍ ସମୟରେ ଆଉ ସହଜ ଉପାୟରେ ଘରେ ଯଦି କିଛି ପରିବା ନଥିବ, ଏମିତି ତିଆରି କରିକି ଆପଣମାନେ ଖାଇପାରିବେ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ପୁଣି ଥରେ ମୁଁ ଆସିବି ଏକ ନୂଆ ରେସିପି ନେଇକି।